ଦର୍ଶକ ବନ୍ଧୁ ନମସ୍କାର। ଗଣେଶ ଚତୁର୍ଥୀରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭକାମନା। ତେବେ ଆସନ୍ତୁ ଆମେ ଆଜି ଜାଣିବା ଆମର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କ ଦିନଟି ବହୁତ ଭଲ ଅଛି। ଯାହା ବି କାର୍ଯ୍ୟ ଆରମ୍ଭ କରିବେ ଓମ୍ ଗମ୍ ଗଣପତେ ନମ ଉଚ୍ଚାରଣ କରି କର୍ମ ଆରମ୍ଭ କରନ୍ତୁ, ସଫଳ ହୋଇଯିବେ। ତେବେ ଆସନ୍ତୁ ଜାଣିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି, ଆଜି ଆପଣଙ୍କ ଦିନଟି ପୁରା ପୂଜା କର୍ମରେ ହିଁ ଲାଗି ରହିବ। କିଛି ଅନୁଷ୍ଠାନ ବି କରିବାକୁ ଯାଉଛନ୍ତି, ଅନୁଷ୍ଠାନଟି ବହୁତ ଭଲରେ କରିପାରିବେ। ତେବେ ଆସନ୍ତୁ ଜାଣିବା ଆମେ ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି, ଆପଣଙ୍କ ଦିନଟି ଆଜି କେମିତି ରହିବ ଜାଣିନେବା। ଆପଣ କିଛି କର୍ମ କରୁଥିଲେ, କିଛି ବିଜନେସ୍ କରୁଥିଲେ, ସେ ବିଜନେସ୍ ପୁରା ବନ୍ଦ ହୋଇଯାଇଛି, ତାକୁ ପୁଣି ଆଜି ନୂଆକିରି ଆଉ ଥରେ ଆରମ୍ଭ କରିବାକୁ ଯାଉଛନ୍ତି। ଆରମ୍ଭ କରନ୍ତୁ, ଗଣେଶ ଚତୁର୍ଥୀ ଅଛି, ଆପଣଙ୍କର ବିଜନେସ୍ରେ ଉନ୍ନତି ଘଟିବ। ତେବେ ଆସନ୍ତୁ ଜାଣିବା ଆମେ କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି, ଆପଣଙ୍କ ପାଖକୁ ସବୁବେଳେ ଅପରଚ୍ୟୁନିଟି ଆସୁଛି ଯେକୌଣସି କର୍ମ ପାଇଁ, କିନ୍ତୁ ଆପଣ ପୁରାପୁରି ଚୁପ୍ ରହିଯାଉଛନ୍ତି, କିଛି ବି ଡିସିସନ୍ ନେଉନାହାନ୍ତି। ଡିସିସନ୍ ନେବା ଆରମ୍ଭ କରନ୍ତୁ, ଦେଖିବେ ଲାଇଫ୍ ବହୁତ ଭଲ କଟିବ ଆପଣଙ୍କର। ଆସନ୍ତୁ ଜାଣିବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି, ଆଜି କିଛି ଆପଣ ଏକଦମ ନେଗେଟିଭିଟି ଫିଲ୍ କରିବେ, ତେଣୁ କିଛି ପୁରାଣ ପତ୍ର ପଢ଼ନ୍ତୁ ଆଜି ଚୁପଚାପ ବସି, ତାପରେ ଘରୁ ବାହାରକୁ ଯାଆନ୍ତୁ କର୍ମ ପାଇଁ, ଦେଖିବେ ଦିନଟି ଭଲରେ କଟିଯିବ। ତ ଆସନ୍ତୁ ଜାଣିବା ଆମେ କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି, ଆପଣଙ୍କୁ ଆଜି କିଛି ପଦୋନ୍ନତି ମିଳିବାର ସୂଚନା ମିଳୁଛି, ଯେଉଁଦ୍ୱାରା ଆପଣ ମନଟି ଖୁସି ରହିବ। ସମସ୍ତଙ୍କ ସାଙ୍ଗରେ ଆପଣ ପରିବାର ସାଙ୍ଗରେ କୁଆଡ଼େ ବୁଲିବାକୁ ଯିବେ। ଆସନ୍ତୁ ଜାଣିବା ତେବେ ଆମେ ତୁଳା ରାଶି ସମ୍ପର୍କରେ। ତୁଳା ରାଶି, ସବୁ କାମ କଲାବେଳେ ଆଗ ପଛ ବିଚାର କରନ୍ତୁନି, ଆଗକୁ ଚାହିଁ ନିଜ କର୍ମ ଆରମ୍ଭ କରନ୍ତୁ। ଆଜି ଆପଣଙ୍କ ପାଇଁ ବହୁତ ବ୍ଲେସିଂ ଅଛି ଗଣେଶଙ୍କର, ଯେଉଁ କାମ ବି କରିବେ ସଫଳ ହେବେ। ତେବେ ଆସନ୍ତୁ ଜାଣିବା ଆମେ ବିଛା ରାଶି ସମ୍ପର୍କରେ। ବିଛା ରାଶି, ଆଜି ତ କିଛି ହେଲ୍ଥ ପ୍ରୋବ୍ଲେମ୍ ରହିବ। କାନ, ଆଖି ଏଇ ନହେଲେ ପାଟି, ଏଇ ପଞ୍ଚେନ୍ଦ୍ରିୟ ଭିତରୁ କୌଣସି ଗୋଟେ ଇନ୍ଦ୍ରିୟ ଆପଣଙ୍କ ଖରାପ ହେବାର ଦେଖାଉଛି। ଆଜି ହିଁ ଡକ୍ଟରଙ୍କ ସାଙ୍ଗେ କନସଲ୍ଟ କରିକି ମେଡ଼ିସିନ ନିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆମେ ଧନୁ ରାଶି ସମ୍ପର୍କରେ। ଧନୁ ରାଶି, ଯଦି ଆଜି କିଛି ନୂଆକିରି ରିଲେସନସିପ୍ ଗଢ଼ିବାକୁ ଯାଉଛନ୍ତି କାହା ସହିତ, କୌଣସି ପ୍ରେମିକା ସହିତ ହେଉ, ନଚେତ୍ କୌଣସି ଡିଭୋର୍ସ ହୋଇଯାଇଥିବ ନିଜ ପତ୍ନୀଙ୍କ ସହିତ, ଆଜି ଆପଣଙ୍କର ରିଲେସନସିପ୍ ବହୁତ ଭଲରେ ଗଢ଼ି ଉଠିବ। ତେବେ ଆସନ୍ତୁ ଜାଣିବା ଆମେ ମକର ରାଶି ସମ୍ପର୍କରେ। ମକର ରାଶି, ଆଜି ଆପଣ ଏତେ ନେଗେଟିଭ୍ ଫିଲ୍ କରିବେ, ସବୁକିଛି ଛାଡ଼ିକିରି ପଳେଇ ଯିବାକୁ ଇଚ୍ଛା ହେବ, ଯେମିତି ମନରେ ଗ୍ରହଣ ଲାଗିଯାଉଛି। ମନ୍ଦିର ଯାଆନ୍ତୁ, ଚୁପଚାପ 2-3 ଘଣ୍ଟା ବସି ସେଠାରେ ଘରକୁ ଫେରନ୍ତୁ, ଦେଖିବେ ଦିନଟି ଭଲରେ କଟିବ। ତେବେ ଆସନ୍ତୁ ଜାଣିବା ଆମେ କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି, କୌଣସି ରିଲେସନସିପ୍ରେ ଆପଣଙ୍କୁ ଝଗଡ଼ା ଆଜି ଦେଖାଦେଉଛି, କିଏ ଆପଣଙ୍କ ମନ ଦୁଃଖ କରିପାରେ, ବହୁତ କଟୁ ଭାଷା ବି କହିପାରେ, କିନ୍ତୁ ଆପଣ ନିଜେ ଶାନ୍ତ ରୁହନ୍ତୁ, ଦେଖିବେ ଆପଣ ଇଣ୍ଟରନାଲି ହିଁ ଆପଣଙ୍କୁ ଭଲ ଲାଗିବ। ତ ଆସନ୍ତୁ ଜାଣିବା ଆମେ ମୀନ ରାଶି ସମ୍ପର୍କରେ। ମୀନ ରାଶି, ଆପଣଙ୍କ ପାଖରେ ଆଜି ଅଚାନକ କିଛି ପଇସା ପତ୍ର, ଟଙ୍କା ପଇସା ମିଳିବାର ଦେଖାଉଛି, ଯେଉଁ ଟଙ୍କାକୁ ନେଇ ଆପଣ କିଛି କନଷ୍ଟ୍ରକ୍ସନ୍ ସାଇଟ୍ରେ କାମ ଆରମ୍ଭ କରିବେ, ଉନ୍ନତି କରିବେ ବହୁତ। ତେବେ ଆଜି ପାଇଁ ଗୋଟିଏ ଟିପ୍ସ, ଆଜି ଗଣେଶ ଚତୁର୍ଥୀରେ ଯଦି ଆପଣମାନଙ୍କର କୌଣସି କାର୍ଯ୍ୟ ସଫଳ ହେଉନି, ଯେକୌଣସି କାମ କରୁଛନ୍ତି ସବୁବେଳେ ଅଧାରେ ରହିଯାଉଛି, ତେବେ ଆଜି ହିଁ ନିଜ ଘରେ ସବୁଆଡ଼େ ଗୋଟେ ନଡ଼ିଆ ବୁଲେଇ ନେଇକରି ଉସ୍ତ ଗଛ ମୂଳେ ରଖିଦିଅନ୍ତୁ, ପଛକୁ ଚାହିଁକି ଆଉ ଦେଖିବେନି, ଫେରି ଆସିବେ, ଦେଖିବେ ଆପଣଙ୍କର ଲାଇଫ୍ କେମିତି ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ନମସ୍କାର।